କାଲି ସନ୍ଧ୍ୟାରେ ପ୍ରାୟ 8:30 ପାଖାପାଖି ପୁଲିସ କମିଶନର ସୁରତ ପାଖରୁ ଆମେ ଇନଫର୍ମେସନ୍ ପାଇଥିଲୁ ଯେ ସୁରତରେ ଗୋଟେ ଅନଆଇଡେଣ୍ଟିଫାଇଡ୍ ଝିଅର ଡେଡ୍ ବଡି ମିଳିଥିଲା 6 ଏପ୍ରିଲରେ। ସେଇଟା ସୁରତରେ ଗୋଟେ କ୍ରିକେଟ ପଡ଼ିଆ ପାଖରେ ସେମାନେ ସକାଳେ ପାଇଥିଲେ। ସେ ବିଷୟରେ ସୁରତରେ ଗୋଟେ ପୁଲିସ ଷ୍ଟେସନରେ ଗୋଟେ ରେପ୍ ଆଣ୍ଡ ମର୍ଡର ଆଉ ପକ୍ସୋ ଆକ୍ଟରେ କେସ୍ ରୁଜୁ ହେଇଛି। ସେ କେସ୍ ଇନଭେଷ୍ଟିଗେସନରେ ସେ ଝିଅର ଆଇଡେଣ୍ଟିଟି କାଲି ସନ୍ଧ୍ୟା ସୁଦ୍ଧା ସେମାନେ ଏଷ୍ଟାବ୍ଲିଶ କରିପାରିନଥିଲେ। ସେମାନେ ସନ୍ଦେହ କରୁଛନ୍ତି ଯେ ହୁଏତ ଏ ଝିଅ ଓଡ଼ିଶାର ହେଇପାରେ, ସେଥିପାଇଁ ସେ ଝିଅ ବିଷୟରେ ସେ ସବୁ ଇନଫର୍ମେସନ୍ ଆମକୁ ପାସ୍ କରିଛନ୍ତି। ସେ ସବୁ ସୂଚନାକୁ ଆମେ ସବୁ ଜିଲ୍ଲା ଏସ୍ପି ମାନଙ୍କୁ ଆମେ ଅଲରେଡ଼ି ସର୍କ୍ୟୁଲେଟ୍ କରିଦେଇଛୁ। ଯଦି କିଛି ମିସିଂ ଝିଅ କେଉଁଠି ରିପୋର୍ଟ ହେଇଛି, ତାହେଲେ ସାଙ୍ଗେ ସାଙ୍ଗେ ଇଏ ଝିଅକୁ ଚିହ୍ନଟ କରିହେବ, ଯଦି ସେ ଝିଅ ଓଡ଼ିଶାରୁ ଅଛି। ତ ତାଙ୍କର ବିଷୟରେ ଯେଉଁ ସୂଚନା ସେ ଦେଇଛନ୍ତି ଯେ ତାଙ୍କର ବୟସ ପ୍ରାୟ 9ରୁ 13 ବର୍ଷ ଭିତରେ ହେବାର ଜଣାପଡ଼ୁଛି ଆଉ ହାଇଟ୍ ତାଙ୍କର ପ୍ରାୟ 4 ଫିଟ୍ ପାଖାପାଖି ଅଛି, ଫେୟାର କମ୍ପ୍ଲେକ୍ସନ୍, ସ୍ଲିମ୍ ଗର୍ଲ ଅଛି। ଗୋଟେ ନୀଳିଆ ଟି ସାର୍ଟ ଆଉ ଗୋଟେ ଲାଇଟ୍ ଗ୍ରୀନ୍ର ଗୋଟେ ଲେଗିଙ୍ଗସ୍ ପିନ୍ଧିକିରି ସେ ଡେଡ୍ ବଡ଼ିରେ ପାଇଛନ୍ତି। ଆମେ ଯେହେତୁ ସମସ୍ତଙ୍କୁ ସର୍କ୍ୟୁଲେଟ୍ କରିଦେଇଛୁ, ଯଦି ଏଠି କେଉଁଠି ଏଇ ପ୍ରକାରର କିଛି ମିସିଂ ଝିଅ ବିଷୟରେ ଆମେ ଇନଫର୍ମେସନ୍ ପାଇବୁ, ତାହେଲେ ଆମେ ଗୁଜୁରାଟ ପୁଲିସକୁ ଫର୍ଦର ଇନଫର୍ମେସନଟା ପଠାଇଦେବୁ।
ସାର୍, ଗୁଜୁରାଟରୁ କିଏ ସେ କଥାବାର୍ତ୍ତା ହେଇଥିଲେ କି ତାଙ୍କ ପୁଲିସ?
ସାର୍, ଏଇଟା ଖାଲି ଓଡ଼ିଶା ପୋଲିସକୁ ଇନଫର୍ମ କରାହେଇଛି ନା ସବୁ ଷ୍ଟେଟର ପୋଲିସକୁ?
ମୁଁ ଜାଣିନି ସେଟା। ଆମକୁ ଅବଶ୍ୟ କହୁଥିଲେ ଯେ ଆପଣ ଟିକେ ଓଡ଼ିଶାରେ ଭେରିଫାଇ କରିଦିଅନ୍ତୁ, ଯଦି ସେ ଝିଅ ଓଡ଼ିଆ ଝିଅ ହେଇପାରେ। ସେମାନେ ସନ୍ଦେହ ଆଧାରରେ ଆମ ପାଖରେ ପଠାଇଛନ୍ତି।
ସାର୍, କୋଉ ଇଏକୁ ବେସ୍ କରିକି ସେମାନେ ସନ୍ଦେହ କରୁଛନ୍ତି ଯେ
କୋଉ ମାନେ ଓଡ଼ିଶାକୁ କାହିଁକି?
ମୁଁ କିଛି ସେ ବିଷୟରେ ମୋତେ କିଛି କହିନାହାନ୍ତି ସେମାନେ।
Why only Odisha?
ଯେହେତୁ ସେମାନେ ଆମକୁ ଏ ଖବରଟା ପଠାଇଛନ୍ତି, ଆମର ଦାୟିତ୍ୱ ଅଛି, ଆମେ ସବୁ ଏସ୍ପି ମାନଙ୍କୁ ସର୍କ୍ୟୁଲେସନ୍ କରିଦେଇଛୁ ଅଲରେଡ଼ି। ଯଦି ବାଇଚାନ୍ସ ଏଠି କେଉଁଠି କିଛି ମିସିଂ ଝିଅ ଅଛି ଆଉ ଟେଲି ହେଇଗଲା ତାଙ୍କ ସହିତ, ତାହେଲେ ସାଙ୍ଗେ ସାଙ୍ଗେ ଆମେ ଗୁଜୁରାଟ ପୁଲିସକୁ ଜଣାଇବୁ।
ସାର୍, ବର୍ତ୍ତମାନ ଆମର କେତେ ମିସିଂ ଗାର୍ଲଙ୍କ ସହିତ ଟାଲି କରି
ଆଉ ଗୋଟେ I will talk other issue now. ଏଟା ତ ହେଇଗଲା। ଆମର ଯେଉଁ ମାଓବାଦୀ ଗ୍ରସ୍ତ ଜିଲ୍ଲାର ସଂଖ୍ୟା ଯେଉଁ ଆମେ ପ୍ରାୟ ଗୃହ ମନ୍ତ୍ରାଳୟ ଭାରତ ସହିତ ସେୟାର କରୁଛୁ, ତାର ସଂଖ୍ୟା 19 ହେଉଥିଲା। କିନ୍ତୁ ଏବେ ଯେଉଁ ଲେଟେଷ୍ଟ ରିଭ୍ୟୁ କରାଯାଇଛି, ସେ ଅନୁଯାୟୀ 6 ଜିଲ୍ଲା ସେ ମାଓବାଦୀଗ୍ରସ୍ତ ଜିଲ୍ଲାରୁ ବାହାର ପଡ଼ିଛି। ମୁଖ୍ୟତଃ କାହିଁକି ଲାଷ୍ଟ ଇୟର ଆଉ କେତେ ବର୍ଷରେ ସେଥିରେ କିଛି ମାଓବାଦୀ ହିଂସାର କିଛି ଘଟଣା ହେଇନି। ତ ଏଇ ଯେଉଁ 6 ଜିଲ୍ଲା ବାହାରି ଯାଇଛି, ସେ ହେଉଛି ଗଞ୍ଜାମ, ଗଜପତି, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ ଆଉ ଯାଜପୁର ଜିଲ୍ଲା। ପରନ୍ତୁ ଏଥିରେ ଦୁଇ ଜିଲ୍ଲାକୁ ଆଉ ଏଡ୍ କରାଯାଇଛି, ସେଇଟା ହେଉଛି ଅନୁଗୁଳ ଆଉ ବୌଦ୍ଧ। ଅବଶ୍ୟ ଅନୁଗୁଳ ଆଉ ବୌଦ୍ଧରେ ମଧ୍ୟ କିଛି ହିଂସାତ୍ମକ ଘଟଣା ହେଇନି, ପରନ୍ତୁ ଯେହେତୁ କେତେବେଳେ ମୁଭମେଣ୍ଟସ୍ ଦେଖାଗଲା ମାଓବାଦୀମାନଙ୍କୁ, ସେଥିପାଇଁ ଏ ଦୁଇ ଜିଲ୍ଲାକୁ ସେ ସ୍ପେଶାଲି ଯେଉଁ ଆମର ମାଓବାଦୀଗ୍ରସ୍ତ ଜିଲ୍ଲାରେ ଇନକ୍ଲୁଡ଼ କରାଯାଇଛି। ତ ବର୍ତ୍ତମାନ ଆମର ଏଇ ପ୍ରକାରର ଜିଲ୍ଲା 15 ତା ସଂଖ୍ୟା ହେଉଛି। ଅବଶ୍ୟ ଲାଷ୍ଟ ଇୟର 2017ରେ ସବୁ ମିଶିକିରି ମାତ୍ର 8ଟି ଜିଲ୍ଲାରେ ମାଓବାଦୀ ହିଂସାର ଘଟଣା ଘଟିଛି। ଆମର ମାଓବାଦୀ ଯେଉଁ ଅପରେସନାଲ ଅଭିଯାନ ସବୁ ଏହି ଜିଲ୍ଲାରେ ଚାଲିଛି। That's it.
କୋଉଠି ସିଚୁଏସନ୍ ସବୁଠୁ ଅଧିକା ସାର୍?
ସାର୍, ଏଇ ଯୋଉ ଛଅଟା ଜିଲ୍ଲା ବାଦ ପଡ଼ିଲା ସାର୍, ଏଠି କ'ଣ ଆଉ ମାନେ ଟିକେ କୋହଳ କରାଯିବ ନା ନାଇଁ, ସେ ଅପରେସନ ଯେମିତି ଥିଲା ସେମିତି ରହିବ?
ନାଇଁ, ଏଥିରେ କିଛି ଫରକ ଆସିନି। ଏଥିରେ ଆମର ଯାହା ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସେସର ଯେଉଁଠି ଡିପ୍ଲୟମେଣ୍ଟ ଅଛି, ସ୍ପେଶାଲି ମାଲକାନଗିରିରେ ଆମର ତାଙ୍କର କଟ୍ ଅଫ୍ ଏରିଆରେ ବିଶେଷ କରି ରିଡିପ୍ଲୟମେଣ୍ଟର ଯୋଜନା ମଧ୍ୟ ଆମର ଚାଲିଛି। ସେ ଦିଗରେ ଆମର ଧୀରେ ଧୀରେ ପଦକ୍ଷେପ ନିଆହେଉଛି। ଆଉ ଅନ୍ୟ ଜିଲ୍ଲାରେ ଯେଉଁ ପ୍ରକାର ସବୁ ଆମର ଅପରେସନ୍ ଚାଲିଛି, ସେଥିରେ କିଛି ଫରକ କିଛି ଆସୁନି।
ଷ୍ଟ୍ରାଟେଜି ଆମର ପ୍ରାୟ ସେମ୍ ଷ୍ଟ୍ରାଟେଜି ରହୁଛି, ଏକ୍ସେପ୍ଟ that ପ୍ରତ୍ୟେକ ଅପରେସନ୍ ପରେ ଆମର ଯେଉଁ ଆନାଲିସିସ୍ କରାଯାଏ ଆଣ୍ଡ ତାପରେ ଟାକ୍ଟିକାଲି କେମିତି ଆମର ସୁଧାର ହେଇପାରିବ, ସେଥିରେ ଅବଶ୍ୟ ପ୍ରତ୍ୟେକ ଅପରେସନ୍ ପରେ ଚିନ୍ତା କରାଯାଏ।